ବାଂଲାଦେଶରେ ରାଜନୈତିକ ହିଂସା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମା ପୋଡିବା ଘଟଣାକୁ ପୁରୀରେ ତୀବ୍ର ବିରୋଧ। ସିଂହଦ୍ବାର ଆଗରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ କରାଯାଇଛି। ରାଜ୍ୟ ଆଉ ଦେଶରେ ବିନା ପ୍ରମାଣପତ୍ରରେ ରହୁଥିବା ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ମୁସଲମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେନା। ସେମାନଙ୍କୁ ଦେଶରୁ ବାହାର କରିବା ପାଇଁ ଦାବି ହୋଇଛି।
ବିଭିନ୍ନ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କରି ଭକ୍ତମାନେ ପୂଜା କରୁଛନ୍ତି, ସବୁ ଧର୍ମର ଦେବତା ସେ। ବାଂଲାଦେଶରେ ତାଙ୍କୁ ପୋଡି ଜାଳି ଦିଆଗଲା, ମନ୍ଦିର ଭାଙ୍ଗି ଦିଆଗଲା। ଜଗନ୍ନାଥଙ୍କୁ ନିଆଁରେ ପୋଡୁଛନ୍ତି ଆମେ ଦେଖୁଛୁ, ସୁଭଦ୍ରାଙ୍କୁ ପୋଡୁଛନ୍ତି ଦେଖୁଛୁ, ବଳରାମଙ୍କୁ ପୋଡୁଛନ୍ତି ଦେଖୁଛୁ। ଏହାର କାରଣ କଣ? ସେ କଣ ଦୋଷ କରିଥିଲେ? କାଳିଆ ସାଆନ୍ତଙ୍କର ଦୋଷ କଣ ଥିଲା?
ବାଂଲାଦେଶରେ ରାଜନୈତିକ ହିଂସା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମା ପୋଡିବା ଘଟଣାକୁ ପୁରୀରେ ତୀବ୍ର ବିରୋଧ। ସିଂହଦ୍ବାର ଆଗରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ କରାଯାଇଛି। ରାଜ୍ୟ ଆଉ ଦେଶରେ ବିନା ପ୍ରମାଣପତ୍ରରେ ରହୁଥିବା ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ମୁସଲମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେନା। ସେମାନଙ୍କୁ ଦେଶରୁ ବାହାର କରିବା ପାଇଁ ଦାବି ହୋଇଛି।
ବିଭିନ୍ନ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କରି ଭକ୍ତମାନେ ପୂଜା କରୁଛନ୍ତି, ସବୁ ଧର୍ମର ଦେବତା ସେ। ବାଂଲାଦେଶରେ ତାଙ୍କୁ ପୋଡି ଜାଳି ଦିଆଗଲା, ମନ୍ଦିର ଭାଙ୍ଗି ଦିଆଗଲା। ଜଗନ୍ନାଥଙ୍କୁ ନିଆଁରେ ପୋଡୁଛନ୍ତି ଆମେ ଦେଖୁଛୁ, ସୁଭଦ୍ରାଙ୍କୁ ପୋଡୁଛନ୍ତି ଦେଖୁଛୁ, ବଳରାମଙ୍କୁ ପୋଡୁଛନ୍ତି ଦେଖୁଛୁ। ଏହାର କାରଣ କଣ? ସେ କଣ ଦୋଷ କରିଥିଲେ? କାଳିଆ ସାଆନ୍ତଙ୍କର ଦୋଷ କଣ ଥିଲା?